ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବାଇଗଣୀ ପ୍ରସ୍ତୁତ କରିବା। ସନ୍ଧ୍ୟାବେଳର ଚା ସାଙ୍ଗରେ ହେଉ କିମ୍ବା ସ୍ନାକ୍ସ ହିସାବରେ ଆପଣ ଏହାକୁ ଖାଇପାରିବେ। ବହୁତ ହି ସୁଆଦିଆ ଲାଗିଥାଏ, ବହୁତ ହି ଜଲ୍ଦି ପ୍ରିପେୟାର ହେଇଯାଇଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବାଇଗଣୀର ରେସିପି। କିଛି ବାଇଗଣକୁ ମୁଁ ଲମ୍ବା ସେପ୍ରେ ଏବଂ ଏତିକି ଦେଖନ୍ତୁ ପତଳା ସେପ୍ରେ କାଟି ରଖିଛି। ବର୍ତ୍ତମାନ ଏଥିରେ ଆମେ ଲୁଣ ପକାଇଦେବା ଅଳ୍ପ ଏବଂ ଭଲ ଭାବରେ ଗୋଳେଇ ଦେବା ଲୁଣକୁ ଏବଂ ଏଇ ବାଇଗଣକୁ 5 ମିନିଟ୍ ଏହିପରିକା ଛାଡ଼ିଦେବା। ଆପଣ ଦେଖିବେ ବାଇଗଣ ନରମ ହେଇଯାଇଥିବ ଏବଂ ଏଥିରୁ ଅଳ୍ପ ପାଣି ମଧ୍ୟ ବାହାରିବା ଷ୍ଟାର୍ଟ ହେଇଯାଇଥିବ। ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେଇଯିବା, ସେଥିରେ ନେଇଯିବା ଗୋଟେ କପ୍ ବେସନ, 1/4 କପ୍ ନେଇଯିବା ଚାଉଳ ଚୁନା। ଚାଉଳ ଚୁନା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ଦେଇପାରିବେ। ଅଦା ରସୁଣର ପେଷ୍ଟ ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, ତା ସହିତ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା ଏବଂ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟର ରେଡ଼ି କରିନେବା। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଏକଦମ ଫେଣ୍ଟି ଦେବା, ଯେମିତି ବେସନର ବ୍ୟାଟରଟି ଏକଦମ ସ୍ମୁଥ୍ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି ବେସନର ବ୍ୟାଟର ଏକଦମ ପରଫେକ୍ଟ ଅଛି। 1-2 ଚାମଚ ପାଣି ଆମର ଏଠି ବଳି ପଡ଼ିଛି ଗୋଟେ କପ୍ ପାଣିରୁ। ଏବଂ ବେସନର ବ୍ୟାଟରଟି ଦେଖନ୍ତୁ ଏହିପରିକା ହେବ, ଯେମିତି ଗୋଟେ କୋଟିଂ ରହିଯାଉଥିବ ବା ଗୋଟେ ଲେୟାର ଯେମିତି ରହିଯାଉଥିବ। ଆପଣ ସ୍ପୁନ୍ରୁ ମଧ୍ୟ ଦେଖିକି ଜାଣିପାରୁଥିବେ। ଭଲ ଭାବରେ ଫେଣ୍ଟିକି ବର୍ତ୍ତମାନ ବେସନର ବ୍ୟାଟରକୁ ଆମେ ସ୍ମୁଥ୍ କରିଦେଇଛେ ଏବଂ ଦେଖିପାରୁଛନ୍ତି ଚାମଚରେ କେମିତି ବେସନର ବ୍ୟାଟର ଭଲ ଭାବରେ କୋଟିଂ ହେଇଯାଉଛି। ତାମାନେ ଜାଣିବା ଆମର ବେସନ ବ୍ୟାଟରଟି ଏକଦମ ପରଫେକ୍ଟ ଅଛି। ବର୍ତ୍ତମାନ ଆମେ ଯେଉଁ ବାଇଗଣକୁ ନେଇଥିଲେ ସେ ବାଇଗଣ ବର୍ତ୍ତମାନ କାଫି ନରମ ହେଇଯାଇଛି ଏବଂ ତା ଦେହରେ ଯେଉଁ ପାଣି ଏକ୍ସଟ୍ରା ବାହାରିଛି ସେ ପାଣିକୁ ଆମେ ବାହାର କରିଦେବା। ଏବଂ ବର୍ତ୍ତମାନ ଏଇ ଗୋଟେ ଗୋଟେ ବାଇଗଣକୁ ଏମିତିକା ବେସନର ବ୍ୟାଟରରେ ବୁଡ଼େଇକି ତେଲରେ ଫ୍ରାଏ କରିବା। ତେଲ ଗରମ ହେବା ପାଇଁ ମୁଁ ବସାଇ ଦେଇଛି। ସବୁତକ ବାଇଗଣୀକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ ତେଲ ଆମର ଏଠି ପରଫେକ୍ଟଲି ଗରମ ଅଛି। ବର୍ତ୍ତମାନ ଗୋଟି ଗୋଟି ବାଇଗଣ ବେସନର ବ୍ୟାଟରରେ ବୁଡ଼େଇକି ଆମେ ଏମିତିକା ତେଲରେ ପକାଇ ନେବା। ଏପଟ ସେପଟ ଲେଉଟେଇକି ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଇ ବାଇଗଣକୁ ଛାଣିବା। ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ବର୍ତ୍ତମାନ ଆମେ ଏହାକୁ ଲେଉଟେଇ ଦେବା ଏବଂ ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଏହି ବାଇଗଣୀ ବହୁତ ହି ଜଲ୍ଦି ପ୍ରିପେୟାର ହେଇଯାଇଥାଏ। ଏପଟ ସେପଟ ଲେଉଟେଇକି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି ବାଇଗଣୀରେ ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ବର୍ତ୍ତମାନ ବାଇଗଣୀକୁ ଆମେ ତେଲରୁ ବାହାର କରିନେବା ଏବଂ ଗୋଟେ ଟିସୁ ପେପରରେ ରଖିନେବା, ଯାହା ବି ଏକ୍ସଟ୍ରା ଅଏଲ୍ ସେଥିରେ ବାହାରିଯିବ। ସେମ୍ ପ୍ରୋସେସ୍ରେ ବାକି ସବୁତକ ବାଇଗଣକୁ ଆମେ ଏମିତିକା ବେସନର ବ୍ୟାଟରରେ ବୁଡ଼େଇକି ତେଲରେ ଛାଣି ନେବା। ଦେଖନ୍ତୁ ଏହିପରି ଭାବରେ ଗୋଟେ ସାଇଡ଼୍ ଆମର ହାଲକା ସେକି ହେଇଗଲା ପରେ ଆମେ ଏହାକୁ ଲେଉଟେଇ ଦେବା ଏବଂ ଦୁଇ ସାଇଡ଼୍ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏ ବାଇଗଣକୁ ଛାଣିବା। ତେବେ ସନ୍ଧ୍ୟାବେଳର ସ୍ନାକ୍ସରେ ହେଉ କିମ୍ବା ଚା ସହିତ ହେଉ, ଆପଣମାନେ ଏହିପରିକା ଝଟାପଟ ପ୍ରସ୍ତୁତ ହେଉଥିବା ବାଇଗଣକୁ ଘରେ ପ୍ରସ୍ତୁତ କରିକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ଥରେ ବନେଇଲେ ହିଁ ଜାଣିପାରିବେ। ନିଶ୍ଚିତ ଏହି ସିମ୍ପଲ୍ ପ୍ରୋସେସ୍ରେ ବାଇଗଣୀ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ବାଇଗଣୀ ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ପିଆଜ କଞ୍ଚାଲଙ୍କା ଶାଗକୁ ମୁଁ ଟମାଟୋ କେଚପ୍ ଏବଂ ଧନିଆ ପତ୍ରର ଚଟଣି ସହିତ ସର୍ଭ କରିଛି, ଯାହାର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିବ ଏଇ ବାଇଗଣୀ ସହିତ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।